ଗୋପାଳପୁର ବସଷ୍ଟାଣ୍ଡଟି 2016 ମସିହାରେ ବିଜୁ ପଟ୍ଟନାୟକଙ୍କ 80ତମ ଜୟନ୍ତୀ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବସଷ୍ଟାଣ୍ଡ ନିକଟରେ ପହଞ୍ଚି ମହାଆଡ଼ମ୍ବରରେ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନ ଦିନଠାରୁ ଆଜକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବସଷ୍ଟାଣ୍ଡଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେବାର ନାଁ ନଥିବା ବେଳେ ସନ୍ଧ୍ୟା ହେଲେ ଏହି ସ୍ଥାନରେ ଅସାମାଜିକ ଓ ମଦ୍ୟପଙ୍କ ଆଡ୍ଡା ଜମୁଛି। ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଠାକୁ ପ୍ରତିଦିନ ବେଳାଭୂମିରେ ସମୟ ଅତିବାହିତ କରିବା ନିମନ୍ତେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଏଠାରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖରା ଏବଂ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି, ଯାହାରି ଫଳରେ ପର୍ଯ୍ୟଟକ ବହୁ ଅସନ୍ତୋଷ ପ୍ରକାଶ କରିବା ସହିତ ଏଠାରୁ ମୁହଁ ଫେରାଉଥିବା ଜଣାପଡ଼ୁଥିବା ବେଳେ ଗୋପାଳପୁର ବସଷ୍ଟାଣ୍ଡଟି ବିଭିନ୍ନ ସମୟରେ ପାର୍କିଂ ପରି ମଧ୍ୟ ବ୍ୟବହାର କରାଯାଉଥିବା ବେଳେ 2020 ଠାରୁ 2021 ପର୍ଯ୍ୟଟନ ଏନ୍ଏସି କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଶା।